ଗାଁ ଦାଣ୍ଡରେ ସମସ୍ତ ଲୋକଙ୍କ ଉପସ୍ଥିତିରେ ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କଲେ। ଭୟରେ କେହି ପ୍ରତିବାଦ ମଧ୍ୟ କରିନଥିଲେ। ଏପରି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କେ ନୂଆଗାଁ ଥାନା ଅଧୀନସ୍ଥ ସିନ୍ଧବା ଗାଁରେ। ଏହି ଗାଁର ନିରୀହ ସନ୍ନ୍ୟାସୀ ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ତାଙ୍କର ମୃତ୍ୟୁ ଘଟିଛି। ହତ୍ୟାକାରୀ ଚିକୁନ ଗୌଡ଼ ଓ ଶିବ ଗୌଡ଼ଙ୍କ ପୁଅ ଓ ଜ୍ୱାଇଁକୁ ହତ୍ୟା କରିବା ପାଇଁ ଚାହୁଁଥିଲେ, କିନ୍ତୁ ହାବୁଡ଼ରେ ପଡ଼ିଥିଲେ ନିରୀହ ବୃଦ୍ଧଟିକୁ ଶେଷରେ ହତ୍ୟା କରିଦେଲେ। ଉଭୟ ହତ୍ୟାକାରୀ ଏବେ କେ ନୂଆଗାଁ ପୋଲିସ କବ୍ଜାରେ। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ଶବ ଜବତ କରି ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା।
ମୋ ନାଁ ଶିଳ୍ପା ଗୌଡ଼, ସିନ୍ଦୁଆ।
କ'ଣ ହେଇଛି, କ'ଣ ଘଟଣା ଘଟିଲା, କେମିତି କ'ଣ ହେଲା କହିଲ?
ଆମ ଘରକୁ ଆସିଲେ, ଆମ ସ୍ୱାମୀ ନଥିଲେ, ଆମ ଶ୍ୱଶୁର ହେଇକି ଆମ ଜୋଇଁ ଖାଇ ବସିଥିଲେ। ଆଉ ତାଙ୍କେ ଘରକୁ ଏଇଠି ପିଣ୍ଡାକୁ ଆସିକି କୁରାଡ଼ି ଧରିକି ଆସିଲେ ହାଣିବି ବୋଲିକି। ଖରାପ ଭାଷାରେ ଆମକୁ ଜବର ଗାଳି କଲେ, ଆସିକି ଆମ ଘରକୁ ଆସିକି ଗାଳି କଲେ। ଆଉ ତମ ଜୋଇଁକି ତୁ ଖାଇବାକୁ ଦେଇକି ଭଲ ବି ହେଇକି ରଖିକି ତମେ ଇଏ କରିକି ରଖିଛ ପରା, ତମେ ତମକୁ ତତେ ହାଣିମି ଆଜି, ତତେ ହାଣିମି ଏମିତି ବୋଇଲେ। ମୁଁ ଆମେ କ'ଣ ଦୋଷ କଲା ଆମକୁ ହାଣିବ ତମେ? ନା ତୁ ଆମକୁ କ'ଣ କହିଛୁ ତୁ ମୋ ଖୁଡ଼ିକି, ମୋ ଖୁଡ଼ିକି ତମେ କ'ଣ କହିଛ ତମେ? ଆଉ ସେଇଥିପାଇଁ ମୁଁ ତତେ ହାଣିବାକୁ ଆସିଛି, ତତେ ଖରାପ କାମ କରିବି, ତତେ ଝିକିବି, ଅପଦସ୍ଥ କରିବି, ତତେ ଇଏ କରିବି, ତାପରେ ତୋ ଶତ୍ରୁଘ୍ନ।
ଆମର ଶ୍ୱଶୁର କେମିତି ବାଡ଼େଇଲେ, କେମିତି କ'ଣ କଲେ, କାହିଁକି ବାଡ଼େଇଲେ?
ଆମ ଶ୍ୱଶୁର କ'ଣ ହେଲା, କ'ଣ କିସ ହେଲା ବୋଲିକି ତାଙ୍କେ ଆସିକିରି ବାହାରକୁ ଆସିଲେ। କ'ଣ ହେଲାରେ? ନା ନାଇଁ, ମୁଁ ତୋ ପୁଅକୁ ହାଣିବି ଏମିତି ବୋଲି କହିଲେ। ପୁଅକୁ ହାଣିବି ବୋଲି। ମୁଁ କହିଲି ଆମେ କ'ଣ ଦୋଷ କରିଥିଲୁ, ଆମେ ମୋ ପୁଅକୁ ହାଣିବି ବୋଲି ତମେ କହୁଛ? ନହେଲେ ନା ମୁଁ ହାଣିବି ଆଗା ଏମିତି ହେଲେ ତାଙ୍କେ ଗୋଟେ କାତି କୁରାଡ଼ି ଧରିକି ଆସିଲେ ଆମ ସ୍ୱାମୀକି ମାରିବି ବୋଲିକି। ତାଙ୍କେ ଯେମିତି ଆସିଲାକୁ ମୁଁ ଆମ ସ୍ୱାମୀକି ଘର ଭିତରକୁ ଛାଡ଼ିଲେନି। ଯେମିତି ତାଙ୍କେ ଆସିଲାକୁ ଆମ ଶ୍ୱଶୁରକୁ ବାଡ଼େଇ ଦେଲେନି।
କିଏ, କେତେ ଲୋକ ବାଡ଼େଇଲେ, କିଏ କିଏ?
ଚିକୁନୁ ହେଇକିରି ଆଉ ଶିବ, ହଁ, ଆଙ୍କେ 2 ଜଣ ବାଡ଼େଇ ଦେଲେ।
ବାଡ଼େଇଲେ, କେମିତି ବାଡ଼େଇଲେ?
ମୁଣ୍ଡକୁ ବାଡ଼େଇଲେ, ମୁଣ୍ଡକୁ କାଠ ଗୋଟେ ଠେସ ଗଡ଼ିଡ଼ାରେ ମୁଣ୍ଡକୁ ବାଡ଼େଇ ଦେଲେ।
ତାପରେ?
ତାଙ୍କୁ ଆମ ଶ୍ୱଶୁର ତଳେ ପଡ଼ିଗଲେ।
ଶ୍ୱଶୁର ପଡ଼ିଗଲେ ତ?
ଶ୍ୱଶୁର ତ ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ, ଆଉ ସେନ୍ସ ଆସିଲାନି। ଆମ ସ୍ୱାମୀ ଆସିଲେ, କ'ଣ ହେଲା କିସ ବୋଲିକି ସେଇଠୁ ଆସିଲାକୁ ଆମ ସ୍ୱାମୀ, ଆମ ଶ୍ୱଶୁର ମରିଗଲେନି। ମୋ ଶ୍ୱଶୁର ମରିଗଲେନି।
ସେ 2 ଜଣ ଲୋକ କେମିତିଆ ଲୋକ ଗାଁରେ ବହୁତ ଗୁଣ୍ଡା ଗର୍ଦି ଲୋକ?
ଏତେ ସାହି ଯାକ ଲୋକ ଅନଉଛନ୍ତି ସିନା ସାର୍, କିଏ ଜଣେ ହେଲେ ହଁ ଡରିକିରି କିଏ ଆସୁନତି କିଏ। ଆମ ଥାନାକୁ ଯିବା ପୂର୍ବରୁ ଆଉ ଆସିଲା ପରେ ମୁଁ ଆଉ ଥରେ ମାରିଲା ମୋ ମନ ଶାନ୍ତି ହେବ ବୋଲି ସାର୍ କହୁଛନ୍ତି। 2 ଜଣକୁ ହେଇକି ମାରିକି କହୁଛନ୍ତି, ମୋ ସ୍ୱାମୀକି ଆଉ ଆମ ଜୋଇଁକି ମାରିବି ବୋଲି କହୁଛନ୍ତି। ମାରିଲି ତ ମୁଁ ମର୍ଡ଼ର କେସ୍ କରିଲି, ଆଉ ଥରେ ମୁଁ ମାରିବି, ମୋ ମନ ଶାନ୍ତି ହେଲା ଏକା ମୋ ଇଏ ହେବ, ମୋ ସ୍ୱାମୀକି ମାରିବି ଆଉ ତମ ଜୋଇଁକି ମାରିବି।
ଜେଲରୁ ବାହାରିଲା ପରେ ମାରିବେ?
ହଁ, ଜେଲରେ ମାରିବି ବୋଲି କହୁଛନ୍ତି ସାର୍।
ଜେଲରୁ ବାହାରିକି ମାରିବି?
ହଁ।
କୋଉଠୁ ବାହାରି ମାରି କହୁଛନ୍ତି?
ଜେଲରୁ ବାହାରିଲା ପରେ ମୁଁ ଆଉ ଥରେ ମାରିବି ବୋଲି ସ୍ୱାମୀକି।
ଭୟ ଭିତରେ ଅଛନ୍ତି କି?
ଭୟରେ ଅଛୁ ସାର୍।
କ'ଣ ଭୟରେ ଅଛ ମା?
ଆମ ସ୍ୱାମୀକି ମାରିବି ବୋଲି କହିଲେ ବେଶୀ ଭୟରେ, ଆମକୁ ବେଶୀ ଡର ଲାଗିଲା ସାର୍।
ଚିତ୍ରଗୌଡ଼, ଗ୍ରାମ ସିନ୍ଧବା। ମୋ ବାପାକୁ ମର୍ଡ଼ର କରାଯାଇଛି ବ୍ରିଜ୍ ଦାଣ୍ଡ ମଝିରେ, ମଝି ଦାଣ୍ଡ ମଝିରେ। ମୁଁ ଘର ଭିତରେ ଥିଲି, ତାପରେ ରଡ଼ି ପାଟି ଶୁଭିଲା। ମୁଁ ଘରୁ ବାହାରି ଆସିଲା ବେଳେ ପାଟିତୁଣ୍ଡ କରୁଛନ୍ତି। ସେଇଠି ଦେଖିଲି କ'ଣ ପାଟିତୁଣ୍ଡ କରୁଛନ୍ତି ଦେଖିଲି। ସେଇଠୁ ଆସିଲା ବେଳେ ବାପାକୁ ବାଡ଼େଇକି ଗୋଟେ ଠେସ ଗୋଡ଼ିରେ ବାଡ଼େଇକିରି ତଳେ ପକାଇଦେଲେଣି। ଏଇଠି ମୁଣ୍ଡରେ ଆଘାତ କରି ବାଡ଼େଇ ଦେଇଛନ୍ତି, ଗୋଟେ ବାଡ଼ିରେ ମରିଯାଇଛନ୍ତି। ଏଇଠି ସରିଗଲେଣି। ମେଡ଼ିକାଲ ନେବାକୁ ବାଧ୍ୟ, ମେଡ଼ିକାଲ ନେଲୁ। ମେଡ଼ିକାଲ ନେବା ପରେ ଦିଗପହଣ୍ଡି ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ। ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକିରି ସେ କାହାକୁ ମାନୁନି ଆଜ୍ଞା। ଏ ଗାଁରେ ପୁରା ଏତେ ବଡ଼ ଗାଁରେ, ସିନ୍ଧୁଆ ଗ୍ରାମରେ ସେ ମଝି ଦାଣ୍ଡରେ, ସେ ଛକରେ, ଗାଁ ଲାଷ୍ଟରେ ଛକରେ ବହୁତ ବିଭିନ୍ନ ପ୍ରକାର ପାଟିରେ ନ ଧରିବା ଭାଷାରେ ଗାଳି କଲା। ମୋ ସ୍ତ୍ରୀକି ଅପହରଣ କରିବି, ତୁମର ଝିଅକୁ ଅପହରଣ କରିବି, ଭଉଣୀକି, ଖୁଡ଼ିକି, ମାନେ ବହୁତ ଗାଳି ଗୁଲଜ କରିକି ଖରାପ ଭାଷା। ସେଇ ଜାଗାରେ ଏ ମା ଭଉଣୀ ସମସ୍ତେ ଅଛନ୍ତି, କହିବା ସେଇଠି ଉଚିତ ନୁହଁ। ବହୁତ ଖରାପ ଭାଷାରେ କହିଲା। ସେଇଠୁ ଖରାପ ଭାଷାରେ କହିକିରି ଆସିକିରି।
ଏବେ କୁହନ୍ତୁ, ଏବେ କ'ଣ ନ୍ୟାୟ ମାଗୁଛନ୍ତି?
ହଁ। ଆମକୁ ବାପାକୁ ନ୍ୟାୟ ଦରକାର। ଯିଏ ମର୍ଡ଼ର କରିଛନ୍ତି ସେ କ୍ରିମିନାଲକୁ ଫାଶୀ ଦଣ୍ଡ ଦରକାର। ଆମକୁ ଏତିକି ସାହାଯ୍ୟ। ଆମେ ମିଡ଼ିଆ ସାର୍ମାନଙ୍କୁ ଆମେ ନମସ୍କାର କରୁଛୁ।
ଆପଣ